ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତ୍ୟୁଷ ପ୍ରତ୍ୟାଶା ଏକ୍ସପ୍ରେସକୁ। I Hope କି ପ୍ରଭୁ ଜଗନ୍ନାଥ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବର୍ତ୍ତମାନ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚି ପାରିବ। ତାହେଲେ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ପ୍ରକୃତରେ ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ଛୋଟିଆ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଯିବା ରୋଷେଇ ଘରକୁ। Let's go to kitchen. ତ ଫ୍ରେଣ୍ଡସ୍, ଦେଖି ଜାଣିପାରୁଥିବେ ଏଠି ମସରୁମ୍ ମୁଁ ନେଇଛି। ତ ଆଜି କରିବା କଡ଼ାଇ ମସରୁମ୍। ତ ମସରୁମ୍ ପାଇଁ ମୁଁ ଏଠି ବଟମ୍ ମସରୁମ୍ ନେଇଛି। ତ ୟାକୁ ମୁଁ ପ୍ରଥମେ ପାଣିରେ ଭଲରେ ଭିଜେଇ ଦେଇଥିଲି। ତ ତାକୁ ଭଲ ଭାବରେ ଧୋଇକି ତାକୁ ଏଇଭଳି ଭାବରେ ମୁଁ କାଟି ନେଇଛି। ଦେଖନ୍ତୁ, ସବୁ ମସରୁମ୍ ଗୁଡ଼ିକୁ ଏଇ ସାଇଜ୍ର ମୁଁ କାଟି ନେଇଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ପିଆଜ କେମିତି କାଟିଛି ସ୍କୋୟାର ସାଇଜ୍ର, କ୍ୟାପ୍ସିକମ୍ ବି ସ୍କୋୟାର ସାଇଜ୍ର କାଟିଛି, କିଛି ରସୁଣ ନେଇଛି, ପିଆଜ ହେଇଛି, କିଛି ଗୁଣ୍ଡ ପିଆଜ ନେଇଛି, ଅଦା ଟିକେ ନେଇଛି ଏବଂ ବିଲାତି ଟିକେ କାଟି ନେଇଛି। ତାହେଲେ ଚାଲନ୍ତୁ ବର୍ତ୍ତମାନ କ'ଣ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ କରେଇରେ ଟିକେ ସ୍ଲାଇଟ୍ ତେଲ ଦେବା। ତ ଏଥିରେ 2 ଖଣ୍ଡ ଡାଲଚିନି ପକାଇବା, 2ଟା ଗୁଜୁରାତି ପକାଇବା, ଟିକେ ଜିରା ପକାଇବା, ଟିକେ ଧନିଆ, ଗୋଟା ଧନିଆ, ଗୋଟା ଜିରା, ଗୋଲମରିଚ ଏସବୁକୁ ଟିକେ ହାଲକା ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଇଏ ଫ୍ରାଏ ହେଇଯାଇଛି। ତ ବର୍ତ୍ତମାନ ଆମେ ରଖିଥିବା ଅଦା, ରସୁଣ, ପିଆଜ ସବୁକୁ ପକାଇକି ତାକୁ ଟିକେ ହାଲକା ହାଲକା ଫ୍ରାଏ କରିନେବା, ଯେମିତିକି ତା'ର କଞ୍ଚା ଅଂଶଟା ବାହାରିଯିବ। ତ ଫ୍ରେଣ୍ଡସ୍, ସେଇଟା ମୁଁ ଯେଉଁ ଗୁଣ୍ଡ କାଟିକି ରଖିଥିଲି ସେଇ ପିଆଜ ନେଇଛି। ମୁଁ ଏଠି ସ୍କୋୟାର ସାଇଜ୍ର ପିଆଜ ୟୁଜ୍ କରିନି। ତ ତାକୁ କେତେବେଳେ ୟୁଜ୍ କରୁଛି ଜାଣିବା ପାଇଁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରାୟ ହେଇ ଆସୁଛି। ତ ଏଇ ଟାଇମ୍ରେ ଆମେ ଏଥିରେ କାଟିକି ରଖିଥିବା ବିଲାତିକୁ ଆଡ଼୍ କରିନେବା। ତ ଏଠି ମୁଁ ବିଲାତିକୁ ଆଡ଼୍ କରିନେଉଛି। ତ ମୁଁ ଏଠି 3ଟା ବିଲାତି ନେଇଛି, ଯେହେତୁ ବେଶୀ ବଡ଼ର ବିଲାତି ନଥିଲା, ମୋ ମିଡ଼ିଲ୍ ସାଇଜ୍ର ବିଲାତି ଥିଲା, ତ ମୁଁ 3ଟା ନେଇଛି। ଆପଣ ଯଦି ବଡ଼ ସାଇଜ୍ର ନେବେ ତ 2ଟା ନେଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠି ଟିକେ ଲୁଣ ପକାଇ ଦେଉଛି, କାହିଁକିନା ଲୁଣ ପକାଇଦେଲେ ବିଲାତିଟା ଜଲ୍ଦି ମେଲ୍ଟ ହେଇଯିବ, ନରମ ହେଇଯିବ। ମେଲ୍ଟ ତ ହେବନି, ନରମ ହେଇଯିବ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ହେଇଗଲାଣି, ଦେଖନ୍ତୁ ଆମର ରେଡ଼ି ହେଇଗଲାଣି। ତ ୟାକୁ ଆମେ କିଛି ସମୟ ହାଲକା ମାନେ ଥଣ୍ଡା କରିବା ପାଇଁ ଛାଡ଼ିଦେବା, କାହିଁକିନା ୟାକୁ ଆମେ ପେଷ୍ଟ ବନେଇବାର ଅଛି। ଗରମ ଥିଲେ ଇଏ ପେଷ୍ଟ ହେଇପାରିବନି। ତ ଫ୍ରେଣ୍ଡସ୍, ସେ କରେଇ ବସିଛି ମୋର ଅଲରେଡ଼ି ଗ୍ୟାସ୍ରେ। ତ ଏଠି ଆଉ ଟିକିଏ ତେଲ ନେବା। ମୁଁ ତେଲ ଟିକେ ନେଇଯାଇଛି। ତ ବର୍ତ୍ତମାନ ସ୍କୋୟାର ସାଇଜ୍ର ପିଆଜକୁ ଯେଉଁ କାଟିକି ରଖିଥିଲେ ତାକୁ ବର୍ତ୍ତମାନ ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ପିଆଜକୁ ଆଡ଼୍ କରିନେଇଛି। ତ ଫ୍ରେଣ୍ଡସ୍, ତାକୁ ବେଶୀ ଭାଜିବାନି, ଅଳ୍ପ ଭାଜିବା। ଏବଂ ବର୍ତ୍ତମାନ କାଟି ରଖିଥିବା ଯେଉଁ କ୍ୟାପ୍ସିକମ୍କୁ ମଧ୍ୟ ଆମେ ଏଥିରେ ଆଡ଼୍ କରିନେବା। ତ ହାଲକା ଜଷ୍ଟ କେବଳ ତା'ର କଞ୍ଚା ସ୍ମେଲ୍ଟା ଯିବା ପାଇଁ ଆମେ ତାକୁ ଫ୍ରାଏ କରୁଛେ। ତ ବର୍ତ୍ତମାନ ୟାକୁ ଆମେ କାଢ଼ି ନେବା। ତ ମୁଁ ବର୍ତ୍ତମାନ କାଢ଼ି ନେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେଉଁ ରଖିଥିଲି ଛତୁ, ତାକୁ ମୁଁ କାଟିକି ଯେଉଁ ରଖିଥିଲି ତାକୁ ବର୍ତ୍ତମାନ ମୁଁ ଆଡ଼୍ କରିନେଉଛି। ତାକୁ ମଧ୍ୟ ହାଲକା ଫ୍ରାଏ କରିନେବା, ତ ତା'ର ମଧ୍ୟ ସ୍ମେଲ୍ଟା ଯିବ। ଛତୁଟା ଗୋଟେ ଅଲଗା ସ୍ମେଲ୍ ଥାଏ, ତ ଏମିତି ହାଲକା ଫ୍ରାଏ କରିନେବା। ତ ଦେଖନ୍ତୁ, ଏଠି ମୋର ଛତୁ ବି ଫ୍ରାଏ ହେଇଯାଇଛି। ତ ବେଶୀ ସମୟ ମୁଁ ଫ୍ରାଏ କରୁନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ମସଲା ଆମେ ରଖିଥିଲେ ସଜାଡ଼ିକି, ସେ ଥଣ୍ଡା ହେଇଯାଇଛି। ତ ତା'ର ବର୍ତ୍ତମାନ ଫାଇନ୍ ପେଷ୍ଟ ଗୋଟେ ବନେଇ ନେବା। ତ ଏଠି ମୁଁ ସବୁ ଗ୍ରାଇଣ୍ଡରରେ ପେଷ୍ଟ ବନେଇ ନେଇଛି, ଦେଖନ୍ତୁ। ତ ବର୍ତ୍ତମାନ ପ୍ରସ୍ତୁତ କରିବା ଆମର କଡ଼ାଇ ମସରୁମ୍। ତ କଡ଼େଇ ଅଲରେଡ଼ି ବସିଛି। ତ ଏଠି ଆଉ ଟିକେ ତେଲ ଦେଇକି ମୁଁ ସେଥିରେ ହାଲକା ଟିକେ କଲର୍ ଆସିବା ପାଇଁ ଚିନି ଟିକେ ଦେଉଛି, ବେଶୀ ଚିନି ଦେଉନି, ଅଳ୍ପ ଚିନି ଆଡ଼୍ କରିଛି, ଦେଖନ୍ତୁ। ତ ଫ୍ରେଣ୍ଡ, ଚିନିଟା ଟିକେ କଲର୍ ହେଇ ଆସିଲା ବେଳକୁ ଆମେ ବାଟି ରଖିଥିବା ମସଲା ଗୁଡ଼ାକ ତା ଦେହରେ ଆଡ଼୍ କରିନେବା। ଏଠି ମୁଁ ଆଡ଼୍ କରିନେଇଛି। ତ ତାକୁ ଭଲ ଭାବରେ କଷିବା। ତ ଫ୍ରେଣ୍ଡସ୍, ତାକୁ ବେଶୀ ସମୟ କଷିବା ଦରକାର ପଡ଼ିବନି, କାହିଁକିନା ଯେହେତୁ ଆମେ ଅଲରେଡ଼ି ଆଗରୁ ଫ୍ରାଏ କରିନେଇଥିଲେ। ତ ବର୍ତ୍ତମାନ ଏଥିରେ ମୁଁ କିଛି କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି। ଟିକେ ହଳଦୀ ପକାଉଛି। ତ ଫ୍ରେଣ୍ଡସ୍, ବେଶୀ ହଳଦୀ ଆଡ଼୍ କରିବେନି, କାହିଁକିନା ବେଶୀ ହଳଦୀ ପକାଇଲେ ସେ କଲର୍ଟା ଚେଞ୍ଜ ହେଇଯିବ, ଅଲଗା ହେଇଯିବ। ତ ୟାକୁ ଭଲ ଭାବରେ ଟିକେ କଷିବା। ତ ବର୍ତ୍ତମାନ ଟିକେ ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ଆଡ଼୍ କରିକି ତାକୁ ମଧ୍ୟ ଭଲ ଭାବରେ ଆମେ କଷିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଭଲ ଭାବରେ କଷୁଛି। ତେଲରୁ ମଧ୍ୟ ଛାଡ଼ି ଆସିଲାଣି, ମସଲାରୁ ମୋର ତେଲ ଛାଡ଼ି ଆସିଲାଣି, ଦେଖନ୍ତୁ। ତ ଏଠି ମୁଁ ବେଶୀ ତେଲ ବି ୟୁଜ୍ କରିନି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେଉଁ ଆମେ କାଟିକି ରଖିଥିଲେ, ଯେଉଁ ଫ୍ରାଏ କରିକି ପିଆଜ ଆଉ କ୍ୟାପ୍ସିକମ୍, ତାକୁ ଏଠି ଆଡ଼୍ କରିନେଉଛି। ତ ପ୍ରାୟ ରେଡ଼ି ହେଇ ଆସିଲାଣି। ଲାଷ୍ଟକୁ ଆମେ ବର୍ତ୍ତମାନ ଆଡ଼୍ କରିନେବା ଆମର ମସରୁମ୍କୁ। ତ ମୁଁ ତାକୁ ମଧ୍ୟ ଆଡ଼୍ କରିନେଉଛି। ଆଉ ଅଳ୍ପ ଲୁଣ, ଯେହେତୁ ଆମେ ମସଲାରେ ମଧ୍ୟ ଲୁଣ ପକାଇଥିଲେ, ତ ଆଉ ଅଳ୍ପ ଲୁଣ ମୁଁ ପକାଇଲି। ତ ଫ୍ରେଣ୍ଡସ୍, ତାକୁ କିଛି ସମୟ ଛାଡ଼ି ନେବା ଆମେ। ତ ଦେଖନ୍ତୁ, ଏଠି ପ୍ରାୟ ଆମର ପ୍ରସ୍ତୁତ ହେଇଗଲା। ତ ପ୍ରସ୍ତୁତ ହେଇଗଲା ଫ୍ରେଣ୍ଡସ୍ କଡ଼ାଇ ମସରୁମ୍। ତାହେଲେ ଚାଲନ୍ତୁ, ଗରମ ଗରମ ପରଟା ସହିତ କଡ଼ାଇ ମସରୁମ୍ର ଟେଷ୍ଟ କେମିତି ହେଇଛି ଚାଖିବା। ତ ଏଠି ମୁଁ ଅଲରେଡ଼ି ଖାଇବା ପାଇଁ ବାଢ଼ି ସାରିଲିଣି, ମୁଁ ଯାଉଛି ଖାଇବି। ତ ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ କେମିତି ହେଉଛି। ତ ଫ୍ରେଣ୍ଡସ୍, ମୁଁ ଖାଇବା ପାଇଁ ବସିଗଲି। ମୁଁ ଟେଷ୍ଟ କରୁଛି, କେମିତି ଲାଗୁଛି ଦେଖିବି, ତାପରେ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଟେଷ୍ଟଟା ବହୁତ ଭଲ ହେଇଛି। ତାହେଲେ ଭିଡ଼ିଓଟି ଏଇଠି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Bye bye.